ଯିଏ ଜାଣିଲା ସିଏ ମଲା, ଯିଏ ନ ଜାଣିଲା ସିଏ ବି ଆଜି ପର୍ଯ୍ୟନ୍ତ ତା ସାଙ୍ଗରେ ଅଛନ୍ତି। କୋଟି କୋଟି ଟଙ୍କା ରୋଜଗାର କରୁଥିଲୁ ପୃଥିବୀରୁ, ଠିକ କଥା। ତୁ ମାଇକିନା ପ୍ରେମୀ ହେଲୁ କେମିତି ଭାଇ? ତୋର ତିନି ତିନିଟା ମାଇପ ଅଛନ୍ତି, ସାତ ଆଠଟା ପ୍ରେମିକା ଅଛନ୍ତି। ତେଣୁ ସିଏ ଆତ୍ମହତ୍ୟା କଲା। ଲବ ହାଁସଦା ମୟୂରଭଞ୍ଜ ଟୋକା ଓଡ଼ିଶା ପାଇଁ ଗୋଟେ ଗର୍ବ ଥିଲା, ଆଜି କଳଙ୍କ ପାଲଟି ଯାଇଛି। ଓଡ଼ିଶାକୁ ନେଇ ସାରା ବିଶ୍ୱରେ ପହଞ୍ଚାଇଥିବା ଲବ ହାଁସଦା ଏବେ ସାରା ବିଶ୍ୱରେ ଓଡ଼ିଶାର ମୁଣ୍ଡ ତଳକୁ ନଇଁ ଦେଇଛି। ସାରା ବିଶ୍ୱ ବୁଲି ସବୁ ଏରିଆର ଜଙ୍ଗଲ, ରାସ୍ତାଘାଟ ଫଟୋ ଉଠାଉଥିବା ବ୍ୟକ୍ତି, କୋଟି କୋଟି ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି, ଟଙ୍କା ହେଇଗଲା ପରେ ପ୍ରେମିକ ପାଇଁ ପାଗଳ ହେଲା ସିଏ। ଗୋଟେ ଦିଟା ନୁହେଁ, ଡର୍ଜନ ଡର୍ଜନ ଟୋକିଙ୍କ ସହିତ ପ୍ରେମ ସମ୍ପର୍କ ରଖିଲା। ତେଣୁ ଯିଏ ଜାଣିଲା ସିଏ ମଲା, ଯିଏ ନ ଜାଣିଲା ସିଏ ବି ଆଜି ପର୍ଯ୍ୟନ୍ତ ତା ସାଙ୍ଗରେ ଅଛନ୍ତି। ତେଣୁ ଏ ବାବୁ ଲବ ହାଁସଦା, ତୋର ଟଙ୍କା ଦରକାର ଥିଲା, ତୁ ଆଦାୟ କରୁଥିଲୁ, ବୁଲି ବୁଲିକି ଓଡ଼ିଶା ସାରା ବୁଲୁଥିଲୁ, କୋଟି କୋଟି ଟଙ୍କା ରୋଜଗାର କରୁଥିଲୁ ପୃଥିବୀରୁ, ଠିକ କଥା। ତୁ ମାଇକିନା ପ୍ରେମୀ ହେଲୁ କେମିତି ଭାଇ? ଆଁ ଯଦି ହେଲୁ, ଗୋଟେ ଦିଟାରେ ସନ୍ତୁଷ୍ଟ ହେଲୁ ନାହିଁ। ଆରେ ତୁ 10 ମାନେ ଡର୍ଜନ ମାଇପ ରଖୁଛୁ। ହାଁ, ସେ ବାଙ୍ଗାଲୋରର ଯୋଉ ଟୋକି ମଲା, କାହିଁ ମଲା ସିଏ? ତାଠୁ କ'ଣ ସବୁ କେତେ କ'ଣ ଖାଇଛୁ? ତାକୁ ତ ଜିଅନ୍ତା ଖାଇଦେଲୁ, ତାପରେ ତା ଟଙ୍କା ପଇସା ବି ଯାହା ପାଇଲୁ ଖାଇଦେଲୁ ବାହା ହବା ନାଁରେ। ସେ ତ ଜାଣିଲା ତୁ ଗୋଟେ ଦଲାଲଟା, ଟାଉଟରଟା, ତୋର ତିନି ତିନିଟା ମାଇପ ଅଛନ୍ତି, ସାତ ଆଠଟା ପ୍ରେମିକା ଅଛନ୍ତି। ତେଣୁ ସିଏ ଆତ୍ମହତ୍ୟା କଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।